ନବୀନ ନିବାସରେ ଟିକେଟ୍ ଆଶାୟୀଙ୍କ ଭିଡ଼। ସମର୍ଥକଙ୍କ ସହ ବାୟୋଡାଟା ଧରି ନବୀନ ନିବାସରେ ପହଞ୍ଚୁଛନ୍ତି ନେତା। ବହୁ ବରିଷ୍ଠ ନେତାଙ୍କ ସହ ଯୁବ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ନବୀନ ନିବାସରେ ଦିନରୁ ରାତି ନେତାଙ୍କ ଗହଳଚହଳ ଲାଗିଛି। ଆଜି ଦିନ ତମାମ ବହୁ ନେତା ଆସିଛନ୍ତି। ହାତରେ ବାୟୋଡାଟା ଧରି ନବୀନ ନିବାସ ଆସିଥିଲେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବା ପାଇଁ ଆଶା ରଖିଛନ୍ତି ସିପ୍ରା। ସେହିଭଳି କଟକ ମେୟର ସୁବାସ ସିଂ, ପଦ୍ମନାଭ ବେହେରା, ଭୁବନେଶ୍ୱରରେ ମଧ୍ୟ ପାଇଁ ଅମରେଶ ଜେନା, ବାଲିକୁଦା ଏରସମା ପାଇଁ ସୌମ୍ୟଜିତ ମହାପାତ୍ର ନବୀନ ନିବାସରେ ପହଞ୍ଚି ନିଜ ଦାବି ଜଣାଇଛନ୍ତି। ତେବେ ସୌମ୍ୟଜିତଙ୍କ ସମର୍ଥକ କହିଛନ୍ତି ଯେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଜଣେ ଯୁବ ନେତାଙ୍କୁ ଚାହୁଁଛି, ତେଣୁ ସୌମ୍ୟଜିତଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି।
ମୁଁ ନବୀନ ନିବାସ ଆଜି ଆସିଥିଲି, ଆଜି ମୋ ନିଜର ପ୍ରାର୍ଥୀପତ୍ର ଦେବା ପାଇଁ। ଗେଟ୍ ପାଖରୁ ସେମାନେ ସେଇଟା ମୋଠୁ ରିସିଭ୍ କଲେ ଏବଂ ସେ କହିବା କଥା ଯେ ଭିତରେ ବହୁତ ଭିଡ଼ ଅଛି, କିଛି ମିଶ୍ରଣ ପର୍ବ ଏଇଭଳି କିଛି ଗୋଟେ ଚାଲିଛି ଭିତରେ, ତେଣୁ ଆପଣ ମୋ ସହିତ ମୋର କେନ୍ଦ୍ରାପଡ଼ାରୁ ଯେଉଁ ଲୋକମାନେ ଆସିଥିଲେ ସେମାନେ ବି ଗୋଟେ ମିନିଟ୍ କେବଳ ଦେଖା କରିକି ତାଙ୍କର କଥା କହିଥାନ୍ତେ, କିନ୍ତୁ ସେମାନେ ଗେଟ୍ ପାଖରେ ଆମକୁ ଅଟକଉଛନ୍ତି। ମୁଁ ଭାବୁଛି ଯେ ମୋତେ ମିଳିବ ବୋଲି, ମିଳିବନି ବୋଲି ଭାବିଥିଲେ ମୁଁ କାହିଁକି ଆସିଥାନ୍ତି? ଆମେ 100% ସିଓର ଯେ କେନ୍ଦ୍ରାପଡ଼ା ପାଇଁ ଯଦି ବିଚାରକୁ ସେମାନେ ନେବେ, ତାହେଲେ ନିଶ୍ଚିତ ଭାବରେ ମୋର ପ୍ରାର୍ଥିତ୍ୱକୁ ସର୍ବପ୍ରଥମେ ନେବା ଉଚିତ।
ଦେଖନ୍ତୁ, ମୁଁ ନୁହେଁ, ସାଧାରଣ ଜନତା, ବାଲିକୁଦା ଏରସମାର ସମସ୍ତ ଯୁବବର୍ଗ ଏବଂ ସମସ୍ତ ଗୁରୁଜନ ସମସ୍ତେ ଚାହୁଁଛନ୍ତି ଜଣେ ଯୁବ ନେତୃତ୍ୱ ଆସନ୍ତୁ, ଯିଏ ଲୋକମାନଙ୍କ ପାଇଁ କାମ କରିବେ। ଏବଂ ଯେହେତୁ ମୁଁ 20 ବର୍ଷ ହେଲା ଏଇ ମୋର ଛାତ୍ର ଜୀବନରୁ ରାଜନୀତି ଭିତରେ ରହିଆସିଛି, ତେଣୁକରି ସମସ୍ତ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିପାଇଁ କି ମୁଁ ଆସିଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ମୋର ପ୍ରାର୍ଥିତ୍ୱ ତାଙ୍କୁ ପ୍ରଭାବିତ କରିବ, ନିଶ୍ଚିତ ଭାବେ ଯୁବଙ୍କୁ ଦେବେ। ଆଉ ଯଦି ନଦେଲେ ମଧ୍ୟ ଆମେ ସବୁବେଳେ ବିଜୁ ଜନତା ଦଳ ସହିତ ଅଛୁ, ଆଗକୁ ମଧ୍ୟ ରହିବୁ। ଯାହା ସେ ନିଷ୍ପତ୍ତି ନେବେ ତାକୁ ମାନିନେବୁ। ଆମର ଯେଉଁ ଯୁବକମାନେ ସବୁ ଅଛନ୍ତି, ସେମାନେ ବି ମଧ୍ୟ ଚେଷ୍ଟା କରୁଛନ୍ତି ଯେ ମୋ ପାଇଁକି। ସିନିୟର ଲୋକମାନେ ଯେଉଁମାନେ PRIs ମାନେ ରହିଲେ, ସେମାନେ ବି ଚାହୁଁଛନ୍ତି ଯେ ଜଣେ ଯୁବ ନେତୃତ୍ୱ ଆସିଲେ ମାଟି ପାଇଁକି ବେଶୀ କାମ ହେଇପାରିବ।